କୁଜଙ୍ଗ ବଳରାମପୁର ଅଞ୍ଚଳରେ ବିଭିନ୍ନ ଅସୁବିଧା ନେଇ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ। ଖବର ଏପରିକି ବଳରାମପୁର ଅଞ୍ଚଳର ବାସିନ୍ଦାମାନେ ନାନା ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ଏହି ସମସ୍ୟାର ସମାଧାନ ଦାବିରେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ତାର କୌଣସି ସମାଧାନ ନ ହେବାରୁ ଆଜି ଉକ୍ତ ଅଞ୍ଚଳର ମୁରବୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ବିଭିନ୍ନ ପ୍ରକାରର ଦାବି ଉପସ୍ଥାପନ କରିଥିଲେ। ଏ ଦାବିଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ବୈଠକକୁ ଭଙ୍ଗ କରାଯାଇଥିଲା।
ମୁଁ ସୁଭାଷ ଚନ୍ଦ୍ର ଦାସ, କୁଜଙ୍ଗ ବଳରାମପୁର ଗ୍ରାମ। ଏଠି ହରିଜନ ସାହିରେ କିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ଆଜି ଆମ ସରପଞ୍ଚଙ୍କୁ ଡକେଇଥିଲୁ ଏବଂ ସରପଞ୍ଚ ଏଠି ପ୍ରତିଶ୍ରୁତିବଦ୍ଧ ହେଲେ ଯେ ତମ ସାହିରେ ଗୋଟେ ମନ୍ଦିର ଦରକାର। ଆମେ ବି ତାଙ୍କୁ ବହୁତ ଆଗରୁ ଲିଖିତ ଦେଇଥିଲୁ, ତାଙ୍କୁ କହିଥିଲୁ ମନ୍ଦିର ପାଇଁ। ସିଏ ଆଜି ଆସି ଏଠି ଆମ ସାହିର ସମସ୍ତ ମୁରବୀ ସୁନ ସବୁ ଥିଲେ, ଡକେଇଥିଲୁ, ସବୁ ମୁରବୀ ଥିଲେ ଏବଂ ସିଏ ପ୍ରତିଶ୍ରୁତି ଦେଇକି ଗଲେ, ମୁଁ ଖୁବ୍ କମ୍ ଦିନ ଭିତରେ ତୁମ ମନ୍ଦିରଟାକୁ ପୂର୍ଣ୍ଣାଙ୍ଗ କରିବି ଏବଂ ପ୍ରଥମ ଦଫାରେ 3.5 ଲକ୍ଷ ଟଙ୍କା ତୁମ ମନ୍ଦିରକୁ ଦେବି। ମନ୍ଦିର ପୂର୍ଣ୍ଣାଙ୍ଗ ହେବା ଯାକେ ଯାହା ଅର୍ଥ ଲାଗିବ, ମୁଁ ସରପଞ୍ଚ ଥିବା ପିରିୟଡ଼ରେ ମୁଁ ତାକୁ ପୂର୍ଣ୍ଣାଙ୍ଗ କରିକି ଯିବି। ଏଇଟା ମୁଁ ପ୍ରତିଶ୍ରୁତି ଦେଇକି ଯାଉଛି ତୁମ ସାହିର ସମସ୍ତ ମୁରବୀ ଆଗରେ ଏବଂ ସବୁ ସାହିର ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୋଟ ବଡ଼ ଯେତେ ପିଲା ଅଛନ୍ତି, ମୁଁ ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇ ଯାଉଛି। ମୁଁ ଏଇ ଗାଁର ବୋହୂ, ଏଇ ଗାଁର ସରପଞ୍ଚ, ମୁଁ ସରପଞ୍ଚ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।